କୁ ନେଇ ଏବେ ତେଲକୋଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁଯାୟୀ, କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର ରୟା ଦେହୁରୀଙ୍କ କନ୍ୟା ଲକ୍ଷ୍ମୀଙ୍କ ବାହାଘର ତେଲକୋଇ ବ୍ଲକ ଛାମୁଣ୍ଡା ଗ୍ରାମର ପଞ୍ଚୁ ପ୍ରଧାନଙ୍କ ପୁଅ ବସନ୍ତଙ୍କ ସହିତ ସ୍ଥିର ହୋଇଥିଲା। ରୟା ଦେହୁରୀଙ୍କର କୌଣସି ପୁଅ ନଥିବାରୁ ବାହାଘର ପରେ ବସନ୍ତ ପ୍ରଧାନ କନ୍ୟା ଘରେ ଘର ଜ୍ୱାଇଁ ଭାବେ ରହିବାକୁ ଦୁଇ ପରିବାର ମଧ୍ୟରେ ସ୍ଥିର ହୋଇଥିଲା। ସୁରୁଖୁରୁରେ ନିର୍ବନ୍ଧ ମଧ୍ୟ ସରିଥିଲା। ଆଦିବାସୀ ପରମ୍ପରା ଅନୁଯାୟୀ ଯେଉଁ ପୁଅ ଘର ଜ୍ୱାଇଁ ଭାବେ ଝିଅ ଘରେ ରହିବେ, ସେଠାରେ ବର ଘରକୁ କନ୍ୟା ଆସିବେ ଏବଂ ବରକୁ ନେଇକି ଯିବେ।
ଝିଅ ଘର ପ୍ରଶଂସନ କରିକି, ଝିଅ ନିଜେ ପ୍ରଶଂସନ କରିକି ଆସିଲା ଏବଂ ପୁଅ ଘରେ ସେ ବାହାଘରଟି ହେଲା। ପୁଅ ଘରେ ବାହାଘର ସାରିକି ସେ ତାକୁ ଯେମିତି ବୋହୂକୁ ବିଦାୟ କରନ୍ତି, ସେମିତି ତାଙ୍କ ଘର ଲୋକ ବିଦାୟ କଲେ ଏବଂ ସିଏ ବର୍ତ୍ତମାନ ତାଙ୍କ ଘରକୁ ଆସିସାରି ବାହାଘର ପରେ ସେମାନେ ରୀତିନୀତି ଅନୁସାରେ ସେମାନେ ତାଙ୍କ ଝିଅ ପୁଅକୁ ଧରି ଯାଇଛି।
ଆମର ଜ୍ୱାଇଁ ନିହାତି ଦରକାର ବେଳକୁ ବାହା ଯେତେ ପଡ଼ିଲା ଆଉ ବାହାଇକି ଆଣିବୁ, ଆମର ଘରେ ରଖିମୁ ଆଉ।
ଝିଅ ଘରେ ପୁଅ ଘରେ କହିଲେ?
ହଁ, ପୁଅ ଘର ବି କହିଲେ, ଆମେ ବି କହିଲୁ, ତେଣୁକରି ବାହାଘର କଲୁ ଆଉ।
ଆମେ କହିନୁ ଆମ ଘର ଆମ ଦରକାର, ଆମ ଦରକାର ବେଳକୁ ଆମେ କହିନୁ ହଉ ପିଲା ଝିଅଟା ବାହାଇତେ ଆସୁ, ଆମେ ନେଇକିରି ଯିମୁ କହିନୁ। ଆଉ ଆମର ସେଇଟା କହିକିରି ନା ପିଲା ଘରକୁ ନାଇଁ ବେଳେ ଝିଅ ଘରକୁ ଝିଅଟା ନେଇକିରି ନା ବାହାଘର କରିକିରି ଝିଅ ଯାଇଛି। ଏଇନା ପର୍ଯ୍ୟନ୍ତ ବି ଆମର ବନ୍ଧୁ ଆଜି ତ ଯେମିତି ନେଇ ଆମର ଝିଅ ଜ୍ୱାଇଁ ଆସିବେ।
ଏଭଳି ସ୍ଥଳେ ପୁଅ ଘର ଲୋକେ ଝିଅ ଘରକୁ ଯାନି ଯୌତୁକ ଦେବାର ପରମ୍ପରା ରହିଛି। ଖାଲି ଭୂୟାଁ ଜନଜାତିର ଲୋକଙ୍କ ମଧ୍ୟରେ ଏ ପରମ୍ପରା ସୀମିତ ନୁହେଁ, ଅନ୍ୟ ଆଦିବାସୀ ସମ୍ପ୍ରଦାୟର ଲୋକେ ମଧ୍ୟ ଏ ପରମ୍ପରାକୁ ଆପଣାଇଥାନ୍ତି। ତେଣୁ ସେ ପରମ୍ପରା ଅନୁଯାୟୀ ଉଭୟ ପକ୍ଷଙ୍କ ସହମତିରେ କନ୍ୟା ଆସିବ ବର ଘରକୁ ଓ ବାହାଘର ହୋଇ ବର ବସନ୍ତଙ୍କୁ ନେଇଯିବ ବୋଲି ସ୍ଥିର ହୋଇଥିଲା। ଆଉ ବାହାଘର ଦିନ କନ୍ୟା ବାଜା ବଜାଇ ରୋଷଣୀ କରି ଆସିଥିଲା ବର ଘରକୁ। ଏହାପରେ ବାହାଘର ଅନୁଷ୍ଠିତ ହୋଇଥିଲା।
ଯେହେତୁ ତାଙ୍କ ଘରେ ପୁଅ ନାହାନ୍ତି, ତ ସେମାନେ ନିଜେ ତାଙ୍କୁ ଜ୍ୱାଇଁ ଗୋଟେ ବି ଦରକାର ଥିଲା, ସେଇଥିପାଇଁ ସେ ନିଜେ ମ୍ୟାରେଜ କରିବା ପାଇଁ ଯାଇଛନ୍ତି ବର ବେଶରେ। ଆଉ ହଁ, ବାଜା ବାଣ ଧରିକି ସବୁ ଯାଇଛନ୍ତି। ଆଉ ଆମ ଓଡିଶାରେ ଏଇଟା ଫାର୍ଷ୍ଟ ଟାଇମ ପୁରା ଅଲଗା ପ୍ରକାର ବାହାଘର ହଉଛି।
ଭୋଜି ଭାତ ଆସର ଜମିଥିଲା। ତେବେ ବର ବିଦା ହେବା ବେଳେ ଘର ଲୋକେ ଅନେକ କିଛି ବ୍ୟବସ୍ଥା କରିଥିଲେ। କନ୍ୟା ଘରେ ଚଳିବା ପାଇଁ ବରର ଯାହା ଯାହା ଜିନିଷପତ୍ର ଦରକାର ତାକୁ ଯୌତୁକ ଆକାରରେ ଦେଇ ବିଦା କରିଥିଲେ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।